Welcome ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ସିକ୍ସ ସେମିଷ୍ଟାରର DSC 3ର ଲାଷ୍ଟ ୟୁନିଟ୍କୁ। ଓକେ, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଆମେ ଡିସ୍କସନ୍ କରିବା ମହିମା ଧର୍ମର ଅଗ୍ରଗତି ଓ ଏହାର ପ୍ରଭାବ। ଓକେ, ତ ଚାଲ ଆଲୋଚନା କରିବା। ପ୍ରଥମେ ଦେଖିବା ଉପକ୍ରମ। ଓଡ଼ିଶା ହେଉଛି ବିଭିନ୍ନ ଧର୍ମର ପ୍ରମୁଖ କେନ୍ଦ୍ରସ୍ଥଳୀ। ଏଠାରେ ବହୁ ଧର୍ମ ଜନ୍ମଲାଭ କରିଥିଲେ, ଯଥା ଜୈନ ଧର୍ମ, ବୌଦ୍ଧ ଧର୍ମ, ଶୈବ ଧର୍ମ, ବୈଷ୍ଣବ ଧର୍ମ ଇତ୍ୟାଦି। ସେମାନଙ୍କ ମଧ୍ୟରୁ ମହିମା ଧର୍ମ ଅନ୍ୟତମ। ଏହି ଧର୍ମର ପ୍ରତିଷ୍ଠାତା ହେଲେ ମହିମା ଗୋସ୍ୱାମୀ। ଏକ୍ଜାମରେ ଆସେ। ଏହି ଧର୍ମର ମୂଳ ଉଦ୍ଦେଶ୍ୟ ହେଲା ସମାଜରେ ତିଷ୍ଠି ରହିଥିବା ଅସମାନତା, ଜାତି ପ୍ରଥା ଓ କୁସଂସ୍କାରରେ ପରିବର୍ତ୍ତନ ଆଣିବା। ଓଡ଼ିଶାରେ ଜନ୍ମଲାଭ କରିଥିବା ମହିମା ଧର୍ମ ସହରରୁ ଜନ୍ମ ନ ହୋଇ ଗ୍ରାମରେ ଜନ୍ମ ହୋଇଥିଲା, ଅର୍ଥାତ୍ ଗ୍ରାମରୁ ଏହାର ଉଦ୍ଭବ ହୋଇଥିଲା। ଏହି ଧର୍ମର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଗୋଟିଏ ଈଶ୍ୱର, ମୋନୋଥେଇଷ୍ଟ ମାନେ ବି ଥିଲେ, ଗୋଟିଏ ଧର୍ମ ଓ ଗୋଟିଏ ଜାତି। ଏହି ଧର୍ମର ପ୍ରମୁଖ ଆଦର୍ଶ ହେଲା ଲୋକମାନେ ଗୋଟିଏ ବ୍ରହ୍ମକୁ ଉପାସନା କରିବେ। ଆମେ ଆଜି ପଢ଼ିବା ଏହି ସବୁକୁ। ମହିମା ଗୋସ୍ୱାମୀଙ୍କ ବିଷୟରେ ପଢ଼ିବା, ଭୀମ ଭୋଇଙ୍କ ବିଷୟରେ ପଢ଼ିବା, ମହିମା ଧର୍ମ ପ୍ରସାର ବିଷୟରେ ପଢ଼ିବା, ମହିମା ଧର୍ମ ବାଣୀ ବିଷୟରେ ପଢ଼ିବା, ମହିମା ଧର୍ମର ବିଧି ବିଷୟରେ ପଢ଼ିବା। ଆଉ କ'ଣ ଏହାର ପ୍ରଭାବ କ'ଣ ରହିଥିଲା ଆମେ ତାକୁ ମଧ୍ୟ ପଢ଼ିବା। ତ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଅଛି ଏଠାରେ ଫ୍ୟାକ୍ଟ, ଏକ୍ଜାମରେ ଆସିଥାଏ। ମହିମା ଗୋସ୍ୱାମୀଙ୍କର ସମାଧି କେଉଁଠାରେ ଅଛି? ଜୋରନ୍ଦା। ଓକେ, ଆଉ ଭୀମ ଭୋଇଙ୍କ ସମାଧି ଖାଲିଆପାଲିଠାରେ। ଓକେ, ତ ଚାଲ ଆମେ ଗୋଟେ ଗୋଟେ କି ଦେଖିବା। ମହିମା ଗୋସ୍ୱାମୀ, ମହିମା ଧର୍ମର ପ୍ରତିଷ୍ଠାତା ହେଲେ ମହିମା ଗୋସ୍ୱାମୀ। ତାଙ୍କର ଜନ୍ମ କେଉଁଠାରେ ହେଇଥିଲା? ତାଙ୍କର ଜନ୍ମ ସମ୍ବନ୍ଧରେ କୌଣସି ତଥ୍ୟ ମିଳିନାହିଁ, ଅର୍ଥାତ୍ ତାଙ୍କ ଜନ୍ମ ଏକ ରହସ୍ୟବୃତ। ସେ ବିଭିନ୍ନ ସ୍ଥାନ ଭ୍ରମଣ କରି 1826 ମସିହାରେ ଓଡ଼ିଶାର ପୁରୀରେ ଯାଇଥିଲେ। ସେହିଦିନଠାରୁ ମହିମା ଧର୍ମର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସେ 12 ବର୍ଷ ଧରି ଖଣ୍ଡଗିରି, ଉଦୟଗିରି, ଧଉଳଗିରି ରହିଥିଲେ। ପରେ କ'ଣ 1838 ମସିହାରେ କପିଳାସ ପର୍ବତରେ ଯାଇ ସେଠାରେ 24 ବର୍ଷ ଧରି ତପସ୍ୟା କରିଥିଲେ। ପରିଶେଷରେ ସେ ସେଠାରେ ଜ୍ଞାନ ସିଦ୍ଧି ପ୍ରାପ୍ତ ହୋଇଥିଲେ। ଏହାପରେ ଆଉ କ'ଣ? ଏହାପରେ ସେ କୌପିନ ବସ୍ତ୍ରକୁ ପରିଧାନ କରି କୁମ୍ଭୀ ବୃକ୍ଷ, ଏହା ଏକ୍ଜାମରେ ଆସିଥିଲା, କୁମ୍ଭୀ ବୃକ୍ଷର ବକଳକୁ ପରିଧାନ କରୁଥିଲେ କେଉଁମାନେ? ମହିମା ଧର୍ମବାଲେ। ଓକେ, ମହିମା ଧର୍ମ ଗୋସ୍ୱାମୀ ବହୁ ନାମରେ ପରିଚିତ ଥିଲା। ଆଚ୍ଛା, ମହିମା ଧର୍ମ ବହୁ ନାମରେ ପରିଚିତ ଥିଲା। କ'ଣ କ'ଣ ଥିଲା? ଧୂଳିଆ ଗୋସାଇଁ, ଜଳାହାରୀ, ବାବା କ୍ଷୀରହାରୀ ଗୋସ୍ୱାଇଁ, ଏହିସବୁ ନାମରେ ପରିଚିତ ଥିଲେ। ଏହାପରେ ସର୍ବପ୍ରଥମେ ମହିମା ଗୋସ୍ୱାମୀ ସିଦ୍ଧ ଗୋବିନ୍ଦ ଦାସଙ୍କୁ ମହିମା ଧର୍ମର ଦୀକ୍ଷିତ କରିଥିଲେ। ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ। ସର୍ବପ୍ରଥମେ ମହିମା ଗୋସ୍ୱାମୀ ସିଦ୍ଧ ଗୋବିନ୍ଦ ଦାସଙ୍କୁ ମହିମା ଧର୍ମରେ ଦୀକ୍ଷିତ କରିଥିଲେ। ଏହା ଏକ୍ଜାମରେ ଆସିପାରେ। ସେ ଥିଲେ ମହିମା ଗୋସ୍ୱାମୀଙ୍କର ପ୍ରଥମ ଶିଷ୍ୟ। କିଏ ଥିଲେ ପ୍ରଥମ ଶିଷ୍ୟ? ଏହା ବି ଆସିପାରେ। ତ କିଏ ଥିଲେ? ଗୋବିନ୍ଦ ଦାସ। ତାଙ୍କର ଦ୍ୱିତୀୟ ଶିଷ୍ୟ ଥିଲେ ଭାଗୀରଥୀ ଭ୍ରମରବର ମହେନ୍ଦ୍ର। ଆଉ କ'ଣ? ସେ ଥିଲେ ଢେଙ୍କାନାଳର ରାଜା। କିଏ? ଭ୍ରମବର। ଏହି ରାଜା ମହିମା ବାବାଙ୍କ ପାଇଁ ଆଶ୍ରୟ ପ୍ରତିଷ୍ଠା କରିଥିଲେ ଓ ତାଙ୍କୁ 12 ବର୍ଷ ଯାଏଁ କ୍ଷୀର ଯୋଗାଇଥିଲେ। ରାଜାଙ୍କର ମାତା ମଧ୍ୟ ମହିମା ଗୋସ୍ୱାମୀଙ୍କର ଜଣେ ବଡ଼ ଶିଷ୍ୟ ଥିଲେ। ଏହିପରି ସ୍ୱାମୀଙ୍କର ବହୁ ଶିଷ୍ୟ ଥିଲେ। ସ୍ୱାମୀଙ୍କର ବହୁ ଶିଷ୍ୟ ଥିଲେ। ଆଉ କ'ଣ? ଯଥା ଭୀମ ଭୋଇ। ଭୀମ ଭୋଇ ତୃତୀୟ ଶିଷ୍ୟ ଥିଲେ ଓ 4 ଜଣ ବ୍ରାହ୍ମଣ ହରିପଣ୍ଡା, ବାସୁଦେବ ପଣ୍ଡା, ଧର୍ମ ମହେନ୍ଦ୍ର ଦାସ, ଧର୍ମେନ୍ଦ୍ର ଦାସ, ଆଉ କ'ଣ ମାର୍କଣ୍ଡ ଦାସ, ଏହି ଜଣ 4ଟି ବ୍ରାହ୍ମଣ ଥିଲେ। ଏହାପରେ ମହିମା ସ୍ୱାମୀଙ୍କୁ ଅବଧୂତ ଉପାଧି ମିଳିଥିଲା। ସେ ମଧ୍ୟ ତାଙ୍କ ଶିଷ୍ୟମାନଙ୍କୁ ଅବଧୂତି ଉପାଧି ପ୍ରଦାନ କରିଥିଲେ।
ସେ ଦେଖିବାକୁ ଡେଙ୍ଗା, ସୁନ୍ଦର, କୋମଳ ମତ ଭାବ ଏହିସବୁ ଥିଲା। ଆମେ ଏବେ ଦେଖିବା ଭୀମ ଭୋଇଙ୍କ ବିଷୟରେ। ସେ ଥିଲେ ମହିମା ଗୋସ୍ୱାମୀଙ୍କର ତୃତୀୟ ଶିଷ୍ୟ। ସେ ଥିଲେ ତାଙ୍କର ଶ୍ରେଷ୍ଠ ଶିଷ୍ୟ। ସେ ଓଡ଼ିଶାରେ ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ। ସେ ଢେଙ୍କାନାଳର ଜୋରନ୍ଦା ନାମକ ସ୍ଥାନରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯାହାର ନାମ ଥିଲା, କ'ଣ ଥିଲା? ମହାନିତ୍ୟରାସ। ସେ ଜନ୍ମରୁ ଅନ୍ଧ ଥିଲେ। ସେ 1855 ମସିହାରେ କେଉଁଠାରେ? ରେଢ଼ାଖୋଲଠାରେ ଜନ୍ମଗ୍ରହଣ କରିଥିଲେ। ଆଉ କ'ଣ? ପିତା ହେଲେ ଧନେଶ୍ୱର ଓ ତାଙ୍କ ମାତା ଥିଲେ ଗୌରୀ ଭୋଇ। ଆଉ ମହିମା ଗୋସ୍ୱାମୀଙ୍କ ଦ୍ୱାରା ସେ ଅନ୍ଧରୁ ମୁକ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ବହୁ ପୁସ୍ତକ ରଚନା କରିଥିଲେ, ଯଥା ସ୍ତୁତି ଚିନ୍ତାମଣି, ବ୍ରାହ୍ମ ନିରୂପଣ ଗୀତ, ସ୍ତୁତି ନିଷେଧ ଗୀତ ଗୀତା, ଆଉ କ'ଣ ନିରୂପଣ ଗୀତା, ସ୍ତୁତି ନିଷେଧ ଗୀତା, ଆଦି ଅନ୍ତ ଗୀତା, ଆଉ ଏହାପରେ ଅନେକ ପୁସ୍ତକ ଲେଖିଥିଲେ। ଏହାପରେ 1895 ମସିହାରେ 1940 ବର୍ଷରେ ସେ ଦେହତ୍ୟାଗ କରିଥିଲେ। ଅର୍ଥାତ୍ ତାଙ୍କ ଡେଥ୍ ହୋଇଥିଲା 40 ବର୍ଷ ସମୟରେ। ତାଙ୍କରି ଉଦ୍ୟମରେ ମହିମା ଧର୍ମ ଓଡ଼ିଶାର କୌଣସି ଅନୁକୋଣରେ ପ୍ରସାର ଲାଭ କରିଥିଲା। ମହିମା ଧର୍ମର କୋଣ ଅନୁକୋଣରେ ପ୍ରସାର ଲାଭ କରିଥିଲା। ମହିମା ଧର୍ମର ପ୍ରସାର ବିଷୟରେ ଆମେ ଏବେ ଜାଣିବା। 1862 ମସିହାରେ ମହିମା ଗୋସ୍ୱାମୀ ତାଙ୍କର ଜ୍ଞାନ ଲୋକମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିଥିଲେ। ତାଙ୍କର ବାଣୀ ବିଭିନ୍ନ ଯାଏ ପହଞ୍ଚିଥିଲା। ଓକେ, ଏହାପରେ ଆମେ ଦେଖିବା ତାଙ୍କ ବାଣୀ। ମହିମା ଧର୍ମର କ'ଣ ବାଣୀ ଥିଲା, ଆମେ ତାକୁ ଦେଖିବା। ପ୍ରଥମ ଥିଲା ଏକସ୍ୱରବାଦ। ତ ଏବେ ଆମେ ଦେଖିବା ଏକସ୍ୱରବାଦକୁ। ବ୍ରହ୍ମ ହେଉଛି ଏକ। ଏକସ୍ୱରବାଦ ଅର୍ଥ ବ୍ରହ୍ମ ହେଉଛି ଏକ। ମହିମା ଧର୍ମରେ ଦୀକ୍ଷିତ ହୋଇଥିବା ଲୋକମାନେ ଏକସ୍ୱରବାଦ ଉପରେ ବିଶ୍ୱାସ କରୁଥିଲେ। ତାଙ୍କ ମତରେ ଏକ ଓ ଅଦ୍ୱିତୀୟ, ବ୍ରହ୍ମ ହେଉଛନ୍ତି ଏକ ଓ ଅଦ୍ୱିତୀୟ। ଏହାପରେ କ'ଣ? ସେ ହିଁ ହେଉଛନ୍ତି ନିରାକାର ପରମବ୍ରହ୍ମ, ପରମାତ୍ମା, ପରମେଶ୍ୱର ଓ ଅବ୍ୟକ୍ତ। ତାଙ୍କୁ କୌଣସି ମୂର୍ତ୍ତି ମାଧ୍ୟମରେ ପୂଜା କରି ହେବ ନାହିଁ। ସେମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରୁନଥିଲେ। ଏହାପରେ ଆଉ କ'ଣ ଥିଲା? ଗୁରୁବାଦ। ମହିମା ଧର୍ମ ମଧ୍ୟ ଅନ୍ୟାନ୍ୟ ଧର୍ମ ପରି ଗୁରୁବାଦ ଉପରେ ବିଶ୍ୱାସ କରୁଥିଲା, କାରଣ ଏହି ଧର୍ମର ସାରସତ୍ୱ ଥିଲା ଗୁରୁ ହିଁ ସର୍ବମୟ କର୍ତ୍ତା। ତାଙ୍କ ବିନା ମୋକ୍ଷ ଓ ଈଶ୍ୱର ପ୍ରାପ୍ତି ଅସମ୍ଭବ। ସେ ହିଁ ଶିଷ୍ୟମାନଙ୍କୁ ଅନ୍ଧକାରରୁ ଆଲୋକକୁ ଆଣିଥାନ୍ତି। ଭୀମ ଭୋଇ ମଧ୍ୟ କହିଛନ୍ତି, ଯଦି ମହିମା ଗୋସ୍ୱାମୀ ନଥାନ୍ତେ, ତେବେ ସେ ମଧ୍ୟ ଠିକ୍ ହୋଇପାରିନଥାନ୍ତେ। ତାଙ୍କ ଦ୍ୱାରା ହିଁ ଭୀମ ଭୋଇ ଈଶ୍ୱର ପ୍ରାପ୍ତି। ଏହାପରେ ତାଙ୍କ ବାଣୀ ଥିଲା ସାମାଜିକ ସଂସ୍କାର। ଅନ୍ୟାନ୍ୟ ଧର୍ମ ପରି ମହିମା ଧର୍ମ ମଧ୍ୟ ବହୁ ସଂସ୍କାର ଆଣିଥିଲା। ଏହି ଧର୍ମକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଗ୍ରହଣ କରିପାରୁଥିଲେ। ଉଭୟ ସ୍ତ୍ରୀ ଓ ପୁରୁଷ ଗ୍ରହଣ କରିପାରୁଥିଲେ। ଆଉ ଏହି ଧର୍ମ ସମାଜରୁ ଜାତି ପ୍ରଥାକୁ ବିଲୋପ କରିଥିଲା। ଏହାପରେ ଆମେ ଦେଖିବା ସୃଷ୍ଟିବାଦ। ଅନ୍ୟ ଧର୍ମ ପରି ମହିମା ଧର୍ମ ମଧ୍ୟ ସୃଷ୍ଟିବାଦ ଉପରେ ଗୁରୁତ୍ୱ ଦେଇଥିଲା, କାରଣ ପୃଥିବୀ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଆଉ କ'ଣ ଥିଲା? ସରଳ ଜୀବନଯାପନ ଥିଲା। ଏ ଧର୍ମର ଲୋକମାନେ ସରଳ ଜୀବନଯାପନ ଉପରେ ଗୁରୁତ୍ୱ ଦେଉଥିଲେ। ସେମାନେ କ'ଣ ମଦ ମାଂସ ଖାଉନଥିଲେ। ସେମାନେ ଷଡ଼ରିପୁ ଦମନ କରୁଥିଲେ। କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାଂସାର୍ଯ୍ୟ। ଓକେ। ମୂର୍ତ୍ତି ପୂଜା ନିଷେଧ। ମହିମା ଧର୍ମର ଲୋକମାନେ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ। ଏବେ ଜାଣିବା ଆମେ ଜାତି ପ୍ରଥାର ବିରୋଧ। ମହିମା ଧର୍ମର ଜାତି ପ୍ରଥାକୁ ଘୃଣା କରୁଥିଲେ। ଧର୍ମ ଅନୁଯାୟୀ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ, ପୁରୁଷ ସ୍ତ୍ରୀ ମଧ୍ୟରେ ସମାନ ବୋଲି ସେମାନେ କହୁଥିଲେ। ସମସ୍ତେ ଉପାସନା କରିପାରିବେ ବୋଲି ସେମାନେ କହୁଥିଲେ। ଆଉ କ'ଣ? ବିଶ୍ୱପ୍ରାଣ। ମହିମା ଧର୍ମାବଲମ୍ବୀ ସ୍ୱାମୀମାନେ ସମଗ୍ର ଜଗତରେ କଲ୍ୟାଣ ଚାହାନ୍ତି। ନିଜେ ଦୁଃଖରେ ଥାଇ ମଧ୍ୟ ଅନ୍ୟର ମଙ୍ଗଳ ଚାହାନ୍ତି। ମହିମା ଧର୍ମର ବାଣୀ ହେଲା ସର୍ବ ଜନ୍ମହିତ।
ଭୀମ ଭୋଇଙ୍କ ଗୋଟେ କ୍ୱୋଟ୍ସ ଅଛି ନା, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଓକେ। ମହିମା ଧର୍ମର ବିଧି। ମହିମା ଧର୍ମର ବିଧି ଆମେ ଏବେ ଜାଣିବା। ତ କ'ଣ ଥିଲା ତାଙ୍କ ବିଧି? ବ୍ରହ୍ମ ହେଉଛନ୍ତି ଏକ ଓ ଅଦ୍ୱିତୀୟ। ତେଣୁ ଏହି ଧର୍ମର ଉପାସକମାନେ ମୂର୍ତ୍ତି ପୂଜା ଉପରେ ବିଶ୍ୱାସ କରୁନଥିଲେ। ସେମାନଙ୍କ ମତରେ ବ୍ରହ୍ମ ବ୍ୟତୀତ ଅନ୍ୟ କୌଣସି ଦେବତା ନାହାନ୍ତି। ଆଉ କ'ଣ? ଏହି ଧର୍ମର ବିଭିନ୍ନ ଦେବାଦେବୀଙ୍କୁ ବିଶ୍ୱାସ କରିନଥାଏ। ସମସ୍ତ ସୂର୍ଯ୍ୟାସ୍ତ ପରେ ଏହି ଧର୍ମର ଲୋକମାନେ ଖାଦ୍ୟ ଗ୍ରହଣ କରୁନଥିଲେ। ଏହି ଧର୍ମର ଲକ୍ଷ୍ୟ ହେଲା ଜାତିବିହୀନ ସମାଜ ଗଠନ କରିବା। ଏହି ଧର୍ମର ଲୋକମାନେ ଗର୍ବୀ, ଅହଙ୍କାରୀ, କ୍ରୋଧ, ନିଷ୍ଠୁରତାକୁ ବିରୋଧ କରୁଥିଲେ। ଆଉ କ'ଣ? ଏହି ଧର୍ମର ଲୋକମାନେ ନୃତ୍ୟ, ଗୀତ ଆଉ ନାଟକ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମକୁ ପସନ୍ଦ କରିଥାନ୍ତି। ଆଉ କ'ଣ? ଏହି ଧର୍ମର ଲୋକମାନେ କୌଣସି ପର୍ବପର୍ବାଣି ପାଳନ କରୁନଥିଲେ। ଏହି ଧର୍ମର ପସନ୍ଦ କରିଥାନ୍ତି। ଏ ଧର୍ମରେ ଥିବା ଲୋକମାନଙ୍କୁ ମନା ଥିଲା ଯେ ନିଶାଦ୍ରବ୍ୟ କରିବାକୁ। ଆଉ କ'ଣ? ସେମାନେ ଅଫିମ ଓ ତମାଖୁ ସେବନ କରୁଥିଲେ। ଆଉ କ'ଣ? ନିଶାକୁ ବର୍ଜନ କରୁଥିଲେ ଏମାନେ। ଏହି ଧର୍ମର ଲୋକମାନେ କୌଣସି ଔଷଧ ଖାଇବେ ନାହିଁ। ଏହି ଧର୍ମର ଲୋକମାନେ ମହିମା ଧର୍ମଙ୍କୁ, ମହିମାଙ୍କୁ ଉପାସନା କରୁଥିଲେ। ଏହି ଧର୍ମର ଲୋକମାନେ ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରୁଥିଲେ। ଏହି ଧର୍ମର ଲୋକମାନେ ଘରେ ଛେଳି ମେଣ୍ଢା ପାଳି ପାରୁନଥିଲେ। ଏହି ଧର୍ମର ଲୋକମାନେ ଆଉ କ'ଣ? ଗଲି ଗଲି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ଏହି ଧର୍ମର ଲୋକମାନେ ସତ୍ସଙ୍ଗ ଗୋଷ୍ଠୀ ନାମକ ଦଳ ଗଠନ କରିଥିଲେ। ଏହି ଧର୍ମର ଲୋକମାନେ ଏକାଠି ହୋଇ ଭକ୍ତି ଭୋଜନ ବା ଭକ୍ତି ଭୋଜନ କରୁଥିଲେ। ଆଉ କ'ଣ? ଏବେ ଆମେ ଜାଣିବା ଏହାର ପ୍ରଭାବ ଗୁଡ଼ିକ କ'ଣ ଥିଲା। ଜାତିବାହିନୀ ସମାଜ ଗଠନ। ଏହି ମହିମା ଧର୍ମ ଦ୍ୱାରା ସମାଜରେ ଥିବା ଜାତି ପ୍ରଥାର ବିଲୋପ ହେଲା ଓ ସମାଜ ଏକ ଜାତିବିହୀନ ସମାଜ ରୂପେ ପରିଗଣିତ ହେଲା। ଆଉ କ'ଣ ଥିଲା ଏହାର ପ୍ରଭାବ? ମୂର୍ତ୍ତି ପୂଜା ବିରୋଧ। ଏହି ଧର୍ମ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲା, ଯାହାଫଳରେ ସମାଜରେ ପୂଜା ହେଉଥିବା ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତିର ବିଲୋପ ଘଟିଥିଲା। ଆଉ ବିଭିନ୍ନ କଳଙ୍କିତ ପ୍ରଥାର ବିଲୋପ। କ'ଣ ଥିଲା କଳଙ୍କିତ ପ୍ରଥା? ବାଳ ବିବାହ ପ୍ରଥା, ସମାଜରେ ବହୁ ବିବାହ ପ୍ରଥା, ଶିଶୁ ବିବାହ, ଆଉ କ'ଣ, ଏହି ସବୁ ବିବାହକୁ ସେ ବିରୋଧ କରିଥିଲେ ଓ ବିଲୋପ ବି ଘଟିଥିଲା। ଏହା 16th ସେଞ୍ଚୁରୀର କଥା, ବିଲୋପ କରୁଥିଲେ। ଏହାପରେ 19th century, 18th ସେଞ୍ଚୁରୀରେ ମଧ୍ୟ ପୁରା କମ୍ପ୍ଲିଟଲି ବନ୍ଦ ହେଇଯାଇଥିଲା ରାଜା ରାମମୋହନଙ୍କ ଦ୍ୱାରା, କେଶବ ଚନ୍ଦ୍ର ସେନଙ୍କ ଦ୍ୱାରା। ବହୁ ଦେବାଦେବୀ ଉପାସନା ବିଲୋପ। ଏହି ମହିମା ଧର୍ମ ଦ୍ୱାରା ବହୁ ଲୋକମାନେ ଆକର୍ଷିତ ହୋଇ ମହିମା ଧର୍ମକୁ ଗ୍ରହଣ କଲେ। ଆଉ କ'ଣ? ସାହିତ୍ୟ କ୍ଷେତ୍ରରେ କ'ଣ ଉନ୍ନତି ଆଣିଥିଲେ, ଆମେ ତାକୁ ଦେଖିବା। ଏହି ମହିମା ଧର୍ମ ଦ୍ୱାରା ଭୀମ ଭୋଇ ଆକର୍ଷିତ ହୋଇ ଏହି ଧର୍ମକୁ ଗ୍ରହଣ କଲେ ଓ ବହୁ ପୁସ୍ତକ ଲେଖିଥିଲେ, ଯଥା ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଏହିପରି। ଆମେ ଲାଷ୍ଟରେ ଦେଖିଦେବା ଉପସଂହାର। ଉପରୋକ୍ତ ଆଲୋଚନାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ମହିମା ଧର୍ମ ଓଡ଼ିଶାର କୋଣ ଅନୁକୋଣରେ ପ୍ରସାର ହୋଇଥିଲା। ଏହି ଧର୍ମର ପ୍ରତିଷ୍ଠାତା ହେଲେ ମହିମା ଗୋସ୍ୱାମୀ। ତାଙ୍କ ପରେ ତାଙ୍କ ଶିଷ୍ୟମାନେ ଏହି ମହିମା ଧର୍ମକୁ ପ୍ରସାର କରିଥିଲେ। ଏହି ମହିମା ଧର୍ମ ଦ୍ୱାରା ଜାତି ପ୍ରଥା ଦୂର ହେଲା ଓ ମୂର୍ତ୍ତି ପ୍ରଥା ବନ୍ଦ ହୋଇଥିଲା। ଓକେ, ତ ଏହା ଥିଲା ତୁମ ମହିମା ଧର୍ମ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଗୋଟେ ଲଙ୍ଗ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଓକେ,